ଡାକ୍ତରଙ୍କ ଅବହେଳା ଯୋଗୁଁ 16 ବର୍ଷୀୟ ଯୁବକଙ୍କ ମୃତ ଅଭିଯୋଗ ଓ କ୍ଷତିପୂରଣ ଲାଗି ରାସ୍ତାରୋକ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଦେବଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଡୁମୁରିମୁଣ୍ଡା ଆଦିବାସୀ ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦୀୟ ଘଟଣା। ସୂଚନା ଅନୁଯାୟୀ, ଡୁମୁରିମୁଣ୍ଡା ଆଦିବାସୀ ଗ୍ରାମର ପୂର୍ଣ୍ଣ ଗଣ୍ଡ, ପିତା ମାଙ୍ଗୁ ଗଣ୍ଡ, ଯାହାର ବୟସ ଆନୁମାନିକ 16 ବର୍ଷ, ସେ ତାଙ୍କର ଦୁଇ ଜଣ ସାଙ୍ଗଙ୍କ ସହିତ ତାଙ୍କ ନିଜ ଜମିରେ ଥିବା ଚାଳ ଘରେ ରାତିରେ ଶୋଇଥିବା ବେଳେ ରାତ୍ରି ପ୍ରାୟ 3 ଘଣ୍ଟିକା ସମୟରେ ପୂର୍ଣ୍ଣ ଗଣ୍ଡଙ୍କର ପେଟ ବ୍ୟଥା ଆରମ୍ଭ ହୋଇଥିଲା। ପେଟ ବ୍ୟଥା ଅଧିକରୁ ଅଧିକ ହେଉଥିବାରୁ ତାଙ୍କର ଦୁଇ ସାଙ୍ଗ ପୂର୍ଣ୍ଣ ଗଣ୍ଡଙ୍କୁ ତାଙ୍କ ନିଜ ଘରକୁ ନେଇ ପରିବାର ସହିତ ମିଶି ଗ୍ରାମରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପାହାନ୍ତିଆ 5 ଘଣ୍ଟିକା ସମୟରେ ଚିକିତ୍ସା ପାଇଁ ନିଆଯାଇଥିଲା। କିନ୍ତୁ ସେଠିକାର କାର୍ଯ୍ୟରତ ଫାର୍ମାସିଷ୍ଟ ଶ୍ରୀ ରଜୀବ ଦାସଙ୍କୁ ପୂର୍ଣ୍ଣ ଗଣ୍ଡଙ୍କ ପରିବାର ତାଙ୍କ ବାସଗୃହକୁ ଯାଇ ବାରମ୍ବାର ଡାକିବା ପରେ ମଧ୍ୟ କର୍ଣ୍ଣପାତ ନକରି ଶେଷରେ ଏକ ଘଣ୍ଟା ପରେ ଆସି ଚିକିତ୍ସା ଆରମ୍ଭ କରିଥିଲେ। ଏପଟେ ରୋଗୀଙ୍କ ଅବସ୍ଥା ସାଂଘାତିକ ହୋଇଥିବାରୁ ଗୋଟିଏ ଇଞ୍ଜେକ୍ସନ ଓ ସାଲାଇନ୍ ଦେଇ ଉମରକୋଟ ସିଏଚସିକୁ ପଠାଇଥିଲେ। କିନ୍ତୁ ଡାକ୍ତରଖାନାକୁ ପହଞ୍ଚିବା ମାତ୍ରେ ଉମରକୋଟ ସିଏଚସିର ଡାକ୍ତର ପୂର୍ଣ୍ଣ ଗଣ୍ଡଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଥାଉ କି, ପରିବାର ଲୋକଙ୍କ କହିବା ଅନୁଯାୟୀ ଏକ ଘଣ୍ଟା ପୂର୍ବରୁ ଯଦି ଡୁମୁରିମୁଣ୍ଡା ପିଏଚସି କାର୍ଯ୍ୟରତ ଫାର୍ମାସିଷ୍ଟ ଶ୍ରୀ ରଜୀବ ଦାସ ଆସି ପୂର୍ଣ୍ଣ ଗଣ୍ଡଙ୍କୁ ଚିକିତ୍ସା କରିଥିଲେ ଜୀବନ ବଞ୍ଚିଥାନ୍ତା ବୋଲି ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପରେ ରାୟଗଡ଼ ଥାନା ଅଧିକାରୀ ଶ୍ରୀ ଟଙ୍କଗିରି ଭୋଇ ଏବଂ ଏଏସ୍ଆଇ ପ୍ରଦୀପ କୁମାର ବାଘ ପୋଲିସ ଟିମ୍ ସହିତ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛନ୍ତି।
ତମ ପରିଚୟ?
ମୋ ନାଁ ସୁଦର୍ଶନ ଗଣ୍ଡ, ମୋ ଗାଁ ନାଁ ଡୁମୁରିମୁଣ୍ଡା।
ତ କ'ଣ ହେଇଛି?
ମୋ ଭାଇ ପେଟ ବ୍ୟଥା ହେଉଥିଲା ଯେ ମେଡ଼ିକାଲକୁ ଅଣା ହେଇଥିଲା। ଡକ୍ଟରକୁ ଯାଇକି ଡାକିଲି ଯେ ଡକ୍ଟର କହିଲେ ଯେ ଆସୁଛି ଆସୁଛି ବୋଲି କହିଲା। ଏଇଠି ଆମେ ଜଗିଛୁ। ତାପରେ ତିନି ଜଣ ଯାକ ଯାଇକି ଡକ୍ଟରକୁ ଡାକିଲୁ ଯେ ଡକ୍ଟର କହିଲେ ଯେ ଟାଇମ୍ ତ ହେଇନି ବୋଲି କହୁଥିଲେ। ଆମେ ଏଇଠି ଆସିକି ଜଗିଛୁ। ତାପରେ 5:30 କି 6ଟା ଭିତରେ ଡକ୍ଟର ଆସିଲେ। ତାପରେ ଦେଖିଲେ ଯେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ ଆର୍ କହୁଥିଲେ ଯେ ରେଫର୍ କରିବୁ ବୋଲି। ତାକୁ ଗୋଟେ ସାଲାଇନ୍ ଦେଇକି ରେଫର୍ କରିଦେଲେ।
କୋଉଠି ରେଫର କଲେ?
ଉମରକୋଟ।
ତାପରେ କ'ଣ ହେଲା?
ତାପରେ ଉମରକୋଟ ନେଲୁ, ମେଡ଼ିକାଲ ପହଞ୍ଚିଲା ବେଳେ ମୃତ୍ୟୁ ହେଇଗଲା।
ତ ଏବେ କ'ଣ ଦାବି କରୁଛ?
ଏ ଡକ୍ଟରକୁ ଏଇଠୁ।
ଡକ୍ଟରଙ୍କର ଅବହେଳା ଯୋଗୁଁ।
ଏ ଡୁମୁରିମୁଣ୍ଡା ପିଏଚସି ଅଣ୍ଡରରେ ଯେଉଁ ଘଟଣା ଘଟିଛି, ତା ଦେହରେ ଆପଣ ବୁଝାବୁଝି କରିବା ପାଇଁ ଆସିଥିଲେ।
ଶୁଣନ୍ତୁ, ପେସେଣ୍ଟ ବହୁତ ସିରିୟସ୍ ଥିଲା। ଆସିଲା ବେଳେ ସେନ୍ସ ନଥିଲା।
କ'ଣ ହେଇଥିଲା ତାର?
ତାର ଜଣା ପଡ଼ିଲାନି କ'ଣ ହେଇଥିଲା, ଜଣା ପଡ଼ିଲାନି। ପରିଷ୍କାର କଥା, ଚେତା ନଥିଲା କି କଥା କହିପାରୁନଥିଲା। ତଣ୍ଟି ତାର ଏକଦମ ପଡ଼ିଯାଇଥିଲା, ଅଟକି ଯାଇଥିଲା, ନିଶ୍ୱାସ ବି ନେଇପାରୁନଥିଲା। ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ମୋତେ ଯେତେବେଳେ ଫୋନ୍ କଲି, ମୁଁ ତାକୁ ରେଫର କରିବାକୁ କହିଲି। ସେଇ ଆସିବା ଭିତରେ ସେମାନଙ୍କର ଅଭିଯୋଗ ହେଉଛି ଫାର୍ମାସିଷ୍ଟ ଡାକିଲେ ଆସିଲାନି। ଫାର୍ମାସିଷ୍ଟ କହୁଛି ମୋତେ ନିଦ ଲାଗିଯାଇଥିଲା, ସେଥିପାଇଁ ଆଉ ଥରେ ଯେତେବେଳେ ଡାକିଲେ ସେ ଆସିଲା। ସେଇ 10-15 ମିନିଟ୍ ତଫାତ୍ ହେଇଛି।
ସେଇ ଏମାନେ ଅଭିଯୋଗ କରୁଛନ୍ତି ଯେ ଗୋଟେ 5 ଥର 6 ଥର ତାଙ୍କୁ ଡାକିଲେ, ସେ କହିଲେ ମୋର ସମୟ ନାହିଁ, ମୁଁ ଏବେ ଯାଇପାରିବି ନାହିଁ।
କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ସେ 10-15 ମିନିଟ୍ ଡେରିରେ ଆସିଛି, ସେ ମାନୁଛି ସେଇଟା। ସେ ମାନୁଛି 15 ମିନିଟ୍ ଡେରିରେ ଆସିଛି।
ଆରେ କ'ଣ ବିଧିବିଧ ତଦନ୍ତ ହେବ ନା କ'ଣ କରାଯିବ?
ତଦନ୍ତ ଆଉ କ'ଣ, ସେ ତ ଏଇଠି ତ ଏଇଟା ତ ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହଁ, ତାକୁ ଚାକିରି ପଳେଇବ ଛାଡ଼ିକିରି, ଆଉ କ'ଣ ଅନ୍ୟ ଗୋଟେ ନୂଆ ଫରେଷ୍ଟ ରଖାହବ ଆଉ କ'ଣ।
ରାୟଗଡ଼ରୁ ଚମର ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.